ଝିଲମିଲ ଆଦ୍ୟାଙ୍କୁ ସବୁ ସତ କଥା କହି ଫେରି ଆସୁଥିବେ। ଶାଲିନୀ କହିବ, କହିଦେଲୁ ସବୁ ତ ସେ ଗେହ୍ଲି ଅପାକୁ? ଝିଲମିଲ ଡରି ଡରି କହିବ, ନାଇଁ, ମୁଁ କାହିଁକି କହିବି? ଶାଲିନୀ କହିବ, ଚୁପ୍ କର, ତୋ ମୁହଁରୁ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆଉ ତୋ ଭଳି ଗୋଟେ ଅଲେଖିଣୀ ବୋହୂ ମୁଁ ମୋ ଜୀବନରେ ଦେଖିନି। ଆଉ ମତେ ମୋ ପୁଅ ପାଇଁ ଗୋଟେ ସମର୍ପିତ ସ୍ତ୍ରୀ ଦରକାର, ତୋ ଭଳି ଗୋଟେ ବିଷାକ୍ତ ନାଗୁଣୀ ନୁହେଁ। ଏହାପରେ ଝିଲମିଲ ଶାଲିନୀର ହାତକୁ ଛାଟି ଦେଇଥିବେ। ଶାଲିନୀ କହିବ, ତୋର ଏତେ ସାହସ, ତୁ ମୋ ହାତରୁ ହାତ ଛଡେଇ ନେଲୁ? ଝିଲମିଲ ଚିଲେଇକି କହିବେ, ହଁ, ଛଡେଇ ନେଲି। ଆପଣ ବି କାନ ଖୋଲି ଶୁଣି ରଖନ୍ତୁ, ଏ ଘରୁ ମୁଁ କୁଆଡେ ବି ଯିବିନି। ଆଉ ମୁଁ ପଚାରୁଛି, ଏ ଘରୁ ବାହାର କରିବା ପାଇଁ ଆପଣ କିଏ? ଏମିତି ମନ ଇଚ୍ଛା ଚାଲି ଆସିନି, ମୁଁ ବାହା ହେଇ ଆସିଛି ଏ ଘରକୁ। ତେଣୁ ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆଉ ହଁ, ମୁଁ ଅପାଙ୍କୁ ସବୁ ସତ କଥା କହିଦେଇଛି, ତେଣୁ ସେଥିପାଇଁ ମୋ ମନରେ ଟିକେ ବି ଅଫସୋସ ନାହିଁ। ଖାଲି ଅପା କାହିଁକି, ଏବେ ମୁଁ ଏ ଘରର ସମସ୍ତଙ୍କୁ କହିଦେବି ଯେ ଆପଣ ତିନି ଜଣ ଯାକ ମିଶି କଣ କରିଛନ୍ତି। ପୁନିତଙ୍କ ସହିତ ଯାହା ବି ହେଇଛି ବହୁତ ବଢିଆ ହେଇଛି। ଆପଣ ମାନେ ଭୁଲ କଲେ ଦିବ୍ୟାଙ୍କ ଘର ଭାଙ୍ଗି ଦେଇ, ତେଣୁ ପରିଣାମ ତ ଭୋଗିବାକୁ ପଡିବ ନା। ଏକଦମ ଠିକ ଶାସ୍ତି ଦେଇଛନ୍ତି ଆଦ୍ୟା ବାପା ଆପଣଙ୍କ ପୁନିତକୁ। ଆପଣ ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଦ୍ୟା ବାପା ଆପଣଙ୍କୁ ଜେଲ ପଠେଇ ନାହାନ୍ତି କି ଭାଇଙ୍କ ଆଗରେ, ପୁରା ଘର ଲୋକଙ୍କ ଆଗରେ ଆପଣଙ୍କ ନାଁ କହିନାହାନ୍ତି। ନହେଲେ ଆପଣ ତିନି ଜଣ ଯାକ ଏତେବେଳକୁ କୋଉ ଜେଲର ଚାରି କାନ୍ଥର ଭିତରେ ପଶି ଚକି ପିସୁଥାନ୍ତେ। ଶାଲିନୀ କହିବ, ଏଇ, ବହୁତ କଥା କହିବା ଆରମ୍ଭ କରିଦେଲୁଣି, ତତେ ତ ମୁଁ କହି ଗୋଟେ ଜାବଡା ମାରିବାକୁ ଯାଉଥିବେ। ଆଉ ଠିକ ସେତିକି ବେଳେ ଆଦ୍ୟା ଆସି ଧରି ନେବେ।